ଟ୍ରାକ୍ଟର ଧରି ବାହାରି ପଡ଼ିଥିଲେ ବାଲି ବୋଝେଇ କରି ଘରକୁ ଆଣିବା ପାଇଁ। ହେଲେ ବାଟରେ ଯାଉ ଯାଉ ଘଟିଲା ଅଘଟଣ। ଗାଡ଼ ଭିତରକୁ ଟଳମଳ ହୋଇ ଖସି ପଡ଼ିଲା ଟ୍ରାକ୍ଟର। ଆଉ ଟ୍ରାକ୍ଟର ଇଞ୍ଜିନ୍ ତଳେ ଚାପି ହୋଇ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ହଁ ଆଜ୍ଞା, ବାଲି ଆଣିବା ପାଇଁ ଟ୍ରାକ୍ଟରଟି ଖୁବ୍ କ୍ଷିପ୍ର ଗତିରେ ବାହାରି ପଡ଼ିଥିଲା। ଖାଲ ଢିପ କିଛି ନ ମାନି ଆବୁଡ଼ା ଖାବୁଡ଼ା ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ମଝି ରାସ୍ତାରେ ପଡ଼ିଗଲା ଖାଲ। ଗାଡ଼ିର ସ୍ପିଡ୍ ଅଧିକ ଥିବାରୁ ଡ୍ରାଇଭର ଗାଡ଼ିକୁ ସମ୍ଭାଳି ପାରିନଥିଲେ। ଆଉ କିଛି କରିବା ଓ ବୁଝିବା ଆଗରୁ ଗାଡ଼ିଟି ସିଧା ଯାଇ ଏକ ଗାଡ଼ ଭିତରେ ପଡ଼ିଯାଇଥିଲା। ଟ୍ରାକ୍ଟର ଚଳାଉଥିବା ଡ୍ରାଇଭର ଜଣକ ଗାଡ଼ି ଇଞ୍ଜିନ୍ ତଳେ ଚାପି ହୋଇଯାଇଥିଲେ। ଏହାପରେ ଗାଡ଼ି ଇଞ୍ଜିନ୍ ତଳୁ ଶୁଭିଥିଲା ବିକଳ ଚିତ୍କାର, "ମୋତେ କେହି ବଞ୍ଚାଅ, ମୋତେ କେହି ବଞ୍ଚାଅ।" ଏମିତି ଚିତ୍କାର କରିଥିଲେ ଗାଡ଼ି ଡ୍ରାଇଭର ଜଣକ। ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଟ୍ରାକ୍ଟର ଇଞ୍ଜିନ୍ ତଳେ ଛଟପଟ ହେଉଛନ୍ତି ଟ୍ରାକ୍ଟର ଡ୍ରାଇଭର ଜଣକ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଏକ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ନୂଆ ବସଣ ନିକଟରେ। ଟ୍ରାକ୍ଟରଟି ବାଲିଘାଟ ଆଡ଼େ ଯିବାବେଳେ ଗୋଟେ ଗାତ ଭିତରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଡ୍ରାଇଭର ଜଣଙ୍କର ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଡ୍ରାଇଭର ଜଣକ ହେଲେ ପଥୁରୀ ଗାଁର ରବୀନ ଦେହୁରୀ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।